ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ ଧାରପୁର ପଞ୍ଚାୟତର ନାଥପୁରଠାରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 24ତମ ଶ୍ରାଦ୍ଧ ଦିବସ କରୋନା କଟକଣା ଭିତରେ ପାଳିତ ହୋଇଯାଇଛି। ବରୀ ବିଜୁ ଜନତା ଦଳ, ଓଡ଼ିଶା ମୋ ପରିବାର ଓ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଯାଜପୁରର ମିଳିତ ସହଯୋଗରେ ଏକ ବିଶାଳ ରକ୍ତଦାନ ଶିବିର ନାଥପୁର ପ୍ରାଥମିକ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରକୁ ବରୀ ବିଧାୟିକା ସୁନନ୍ଦା ଦାସ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରି ଓଡ଼ିଶା ପାଇଁ ବିଜୁବାବୁଙ୍କ ଅବଦାନ ଅତୁଳନୀୟ ବୋଲି କହିବା ସହ ରକ୍ତଦାନ ଭଳି ମହାନ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ସମସ୍ତଙ୍କ ସହଯୋଗ କାମନା କରିଥିଲେ। ଏହି ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ବରୀ ବିଡିଓ ଶିବାନନ୍ଦ ସ୍ୱାଇଁ, ତହସିଲଦାର ସରୋଜକାନ୍ତ ନାୟକ, ଧାରପୁର ସରପଞ୍ଚ ଟି ରୋଜାଲିନ ଶାନ୍ତି, ବିଜେଡି ସଂଯୋଜକ ଦେବେନ୍ଦ୍ର ଦାସ, ବରୀ ବ୍ଲକ ବିଜେଡି ସଭାପତି କେଦାର ସାମଲ, ଜିଲ୍ଲା ପରିଷଦ ସଭ୍ୟ ତଥା ବରୀ ନିର୍ବାଚନ ମଣ୍ଡଳୀ ବିଜୁ ଯୁବ ଜନତା ଦଳ ସଭାପତି ଅଶୋକ କୁମାର ସାମଲ, ପ୍ରଦୀପ କୁମାର ଘଡ଼ାଇ, ବିଜୟ କୁମାର ନାୟକ, ହରିହର ପଣ୍ଡା, ସଚିଦାନନ୍ଦ ମହାକୁଡ଼, ଗୋବିନ୍ଦ ଚନ୍ଦ୍ର ଜେନା, ସୁବୋଧ ଜେନା, ରଞ୍ଜନ ପଣ୍ଡା, ଶ୍ରୀଧର ସେଠୀ, ସୁରେଶ ମଲ୍ଲିକ, ତୁଷାରକାନ୍ତ ଶାନ୍ତି, ଆର୍ତ୍ତବନ୍ଧୁ ସାମଲ, ନିର୍ମଳ କୁମାର ରାଉତ ଏବଂ ହିମାଂଶୁ ନାୟକ ସମେତ ବହୁ ବିଜୁ ପ୍ରେମୀ ଏଥିରେ ଅଂଶଗ୍ରହଣ କରିଥିଲେ। କୋଭିଡ ନିୟମ ସହ ଅନୁଷ୍ଠିତ ହୋଇଥିବା ଉକ୍ତ ଶିବିରରେ 225 ୟୁନିଟ୍ରୁ ଅଧିକ ରକ୍ତ ସଂଗ୍ରହ କରାଯାଇଥିଲା।
ଆଜି ଏକ ମହାନ ଦିବସ, ଯାହାକି ବିଜୁବାବୁଙ୍କର ପୁଣ୍ୟତିଥି। ଏହି ଅବସରରେ ଆମର ମାନନୀୟ ବିଧାୟିକା ବରୀଙ୍କ ଅନୁରୋଧ ଏବଂ ତାଙ୍କର ପରାମର୍ଶ କ୍ରମେ ଆଜି ଏ ନାଥପୁର ସ୍କୁଲ ପ୍ରାଙ୍ଗଣରେ ବିଜୁବାବୁଙ୍କ ସ୍ମାରକୀ ଉଦ୍ଦେଶ୍ୟରେ ଏକ ବିଶାଳ ରକ୍ତଦାନ ଶିବିର ଜୀବନ ବିନ୍ଦୁ କାର୍ଯ୍ୟକ୍ରମ କରାଯାଉଅଛି, ଯେଉଁଥିରେ ଆମେ ଆଶା ରଖିଛୁ 200ରୁ 300 ବ୍ଲଡ଼ ଡୋନେସନ୍ କରାଇବା ପାଇଁ। ଏଥିରେ ସହଯୋଗ କରୁଛନ୍ତି ଆମ ବିଜୁ ଜନତା ଦଳର ପ୍ରମୁଖ ନେତୃଗଣ ତଥା ବିଜୁ ଛାତ୍ର ଏବଂ ବିଜୁ ଯୁବକ ପ୍ରେମୀମାନେ ଆଜି ଏ କାର୍ଯ୍ୟକ୍ରମକୁ ଅତ୍ୟନ୍ତ ଶ୍ରଦ୍ଧାର ସହିତ ସହଯୋଗ କରୁଛନ୍ତି। ବିଜୁବାବୁ ଓଡ଼ିଆର ପ୍ରାଣ, ଯାହାକି ତାଙ୍କର ଦୀର୍ଘମୟ ଜୀବନ ସମ୍ପର୍କରେ ଆଜି ସମ୍ୟକ ଏଠାରେ ଆଲୋଚନା ହୋଇଛି। କୌଣସି କରୋନା ଏ ସମୟରେ ଡିଷ୍ଟାନ୍ସିଂ ମେଣ୍ଟେନ୍ କରି, ସଭା ନକରି ଆମ୍ଭେ ଆଜି ଏ କାର୍ଯ୍ୟକ୍ରମକୁ କରୋନା ଗାଇଡ଼ଲାଇନ୍ ଅନୁସାରେ ଆଜି ଆମେ ଏଠାରେ କରୁଛୁ। ତେଣୁ ଆଜିର ଦିବସକୁ ମନେ ରଖିବା ପାଇଁ ବିଜୁ ଜନତା ଦଳ ତା'ର ସମସ୍ତ ପ୍ରୟାସ ଜାରି ରଖିଛି।
ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଶ୍ରାଦ୍ଧ ଦିବସ ଅବସରରେ ଆମର ବରୀରେ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଚିନ୍ତାଧାରା, ସେଇ ଚିନ୍ତାଧାରାକୁ ସମ୍ମାନ ଜଣାଇ ଆମେ ଆଜି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଯେଉଁ କରିଛୁ, ଯେ ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟ ହେଉଛି ଯେ ରକ୍ତ ଅଭାବରେ ଜଣେ ଯେମିତି ରୋଗୀ ମୃତ୍ୟୁବରଣ ନ କରେ, ସେଥିପାଇଁ ଆଜି ଜୀବନ ବିନ୍ଦୁ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ରକ୍ତଦାନ ଶିବିର ଆୟୋଜନ କରାଯାଇଛି।
ବରୀରୁ ସନ୍ତୋଷ କୁମାର ରାଉତଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।